ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 17 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ସରକାର ଆଣିବେ ଜିଏସ୍ଟି ସଂସ୍କାର ପ୍ରସ୍ତାବ। ତମାଖୁ ଉପରେ 40% ଟିକସ, କୃଷି ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମିଳିବ ରିହାତି। କେନ୍ଦ୍ର ସରକାର ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଗଠନରେ ଏକ ବଡ଼ ସଂସ୍କାର ପାଇଁ ପ୍ରସ୍ତାବ ଆଗତ କରିଛନ୍ତି। ପ୍ରସ୍ତାବ ଅନୁଯାୟୀ ଜିଏସ୍ଟିକୁ ମାତ୍ର ଦୁଇଟି ସ୍ଲାବ୍ 5% ଏବଂ 18%କୁ ସୀମିତ କରାଯିବ, ଯେଉଁଥିରେ ତମାଖୁ ଓ ପାନ ମସଲା ଜାତୀୟ ଅସାମାଜିକ ଦ୍ରବ୍ୟ ଉପରେ 40% ଟିକସ ଲାଗୁ ହେବ। ଏହା ସହିତ କୃଷି ଉତ୍ପାଦ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦ୍ରବ୍ୟ, ହସ୍ତଶିଳ୍ପ ଏବଂ ବୀମା ଉପରେ ଟିକସ ହ୍ରାସ କରାଯିବ। ଏହି ପ୍ରସ୍ତାବ ଜିଏସ୍ଟି କାଉନସିଲକୁ ପଠାଯାଇଛି, ଯାହା ସେପ୍ଟେମ୍ବର ମାସରେ ଏକ 2 ଦିନିଆ ବୈଠକରେ ଏହାକୁ ଚୂଡ଼ାନ୍ତ କରିବ ବୋଲି ସୂଚନା ମିଳିଛି। ନମ୍ବର 2, 12 ନୂଆ ଏନ୍ଏସି ପାଇଁ ପ୍ରକାଶ ପାଇଲା ଚିଠା ବିଜ୍ଞପ୍ତି। ରାଜ୍ୟର ସାତଟି ଜିଲ୍ଲାରେ ନୂଆ କରି 12ଟି ବିଜ୍ଞାପିତ ପରିଷଦ ବା ଏନ୍ଏସି ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଅନୁଗୁଳ, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର ଓ ଭଦ୍ରକ ଜିଲ୍ଲାରେ ନୂତନ କରି ମୋଟ 12ଟି ବିଜ୍ଞାପିତ ପରିଷଦ ଗଠନ କରାଯିବ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ନୂଆ କରି 21ଟି ବିଜ୍ଞାପିତ ପରିଷଦ ଗଠନ କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣାର ଦିନକ ପରେ 12 ବିଜ୍ଞାପିତ ପରିଷଦ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଏହାପରେ ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ଅନୁଗୁଳର ପାହାଲହଡ଼ା, ସୁବର୍ଣ୍ଣପୁର ବୀର ମହାରାଜପୁର, ବାଲେଶ୍ୱର ସିମୁଳିଆ ଓ ବସ୍ତା, ମୟୂରଭଞ୍ଜର ବେତନଟୀ, ବାଙ୍ଗିରିପୋଷି ଓ ଚିତ୍ରଡ଼ା, ରାୟଗଡ଼ାର ବିଷମକଟକ, ସମ୍ବଲପୁର ବାମରା ଓ ରେଙ୍ଗାଲି, ଭଦ୍ରକର ତିହିଡ଼ି ଓ ଧୁସୁରୀକୁ ନେଇ ବିଜ୍ଞାପିତ ପରିଷଦ ଗଠନ କରାଯିବ। ନମ୍ବର 3, ଲଘୁଚାପ ପ୍ରଭାବ ଆସନ୍ତା 21 ଯାଏଁ ପ୍ରବଳ ଛେଚିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଗଷ୍ଟ 21 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ। ସେହିପରି ଆଜିଠାରୁ 18 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 4, ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ଖୋଲାଗଲା ଇଭିଏମ୍ ମେସିନ୍, ଭୋଟ ଗଣନାରେ ଜିତିଲେ ପରାଜିତ ପ୍ରାର୍ଥୀ। ପ୍ରଥମ ଥର ପାଇଁ ଖୋଲାଗଲା ସୁପ୍ରିମକୋର୍ଟରେ ଇଭିଏମ୍ ମେସିନ୍ ଏବଂ ରେଜିଷ୍ଟ୍ରାରଙ୍କ ତତ୍ତ୍ୱାବଧାନରେ କରାଗଲା ଭୋଟ ଗଣନା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଭୋଟ ଗଣନାରେ ଜିତିଲେ ପରାଜିତ ପ୍ରାର୍ଥୀ। ହରିୟାଣାର ପାନିପଥ ପୁନାଙ୍ଗା ଲଖୁ ଗାଁରେ ସରପଞ୍ଚ ପଦବୀ ବିବାଦକୁ ନେଇ ହୋଇଥିଲା ମାମଲା। ଏହି ମାମଲାରେ supreme court electronic voting machine ଏବଂ ନିର୍ବାଚନରେ ବ୍ୟବହୃତ ଅନ୍ୟାନ୍ୟ ରେକର୍ଡକୁ ସମନ କରିଥିଲେ ଏବଂ ଭୋଟ ଗଣନା କରିଥିଲେ। ଏହି ସମୟରେ ଉଭୟ ପକ୍ଷ ଉପସ୍ଥିତ ଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିଲା। ତାପରେ ଫଳାଫଳ ଘୋଷଣା କରାଯାଇଥିଲା। ଏଥିରେ ମୋହିତ କୁମାରଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। ଏବେ ରାଜନୈତିକ ଦଳ ଏବଂ ନେତାମାନେ ଇଭିଏମ୍କୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ନମ୍ବର 5, ଲାଗୁ ହେବ ତୃତୀୟ ଲିଙ୍ଗୀ ସୁରକ୍ଷା ଆଇନ, ନିଯୁକ୍ତି କ୍ଷେତ୍ରରେ ପାଇବେ ସଂରକ୍ଷଣ ସୁବିଧା। ତୃତୀୟ ଲିଙ୍ଗୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ନିଯୁକ୍ତି ବେଳେ ତୃତୀୟ ଲିଙ୍ଗୀଙ୍କ ପାଇଁ ପରୀକ୍ଷା ନିୟମ ବଦଳିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିଯୁକ୍ତି କ୍ଷେତ୍ରରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବ। ତୃତୀୟ ଲିଙ୍ଗୀ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ଲାଗି ରାଜ୍ୟ ସରକାରଙ୍କ ଘୋଷଣା। ଆବେଦନ ଫର୍ମରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ଏନେଇ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଚିଠି ଲେଖିଥିବା ସୂଚନା ପ୍ରକାଶ ପାଇଛି। ଏନେଇ ସବୁ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 6, ଆଜି ବିଜେପି ସଂସଦୀୟ ବୋର୍ଡ ବୈଠକ, ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଉପରେ ହୋଇପାରେ ଚୂଡ଼ାନ୍ତ। ବିଜେପି ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ ଡାକିଛି।
ଏହି ବୈଠକରେ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କ ନାଁ ଉପରେ ଆଲୋଚନା ହେବ। ଏନ୍ଡିଏ 21 ଅଗଷ୍ଟରେ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କରିବ। ଏଥିରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ। ସଂସଦୀୟ ବୋର୍ଡର ବୈଠକ ଡାକିଛି ବିଜେପି। ଏହି ବୈଠକ ଆଜି ସନ୍ଧ୍ୟା 6ଟାରେ ଦିଲ୍ଲୀରେ ହେବ। ଏଥିରେ ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏର ପ୍ରାର୍ଥୀଙ୍କ ନାଁ ଉପରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଏନ୍ଡିଏ ଶାସିତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କୁ 21 ଅଗଷ୍ଟରେ ଦିଲ୍ଲୀରେ ରହିବାକୁ କୁହାଯାଇଛି। ନମ୍ବର 7, ଏସ୍ବିଆଇର ବଡ଼ ଭେଟି, କମିଲା home car loan EMI। State Bank of India ଏହାର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ହୋମ୍ ଲୋନ୍ ଏବଂ କାର୍ ଲୋନ୍ର ସୁଧ ହାର ହ୍ରାସ ଘୋଷଣା କରିଛି। ଏହା ଫ୍ଲୋଟିଂ ରେଟ୍ରେ ଲୋନ୍ ନେଇଥିବା ଗ୍ରାହକଙ୍କୁ ଲାଭ ଦେବ। ଏବେ ସେମାନଙ୍କର ଇଏମ୍ଆଇ ହ୍ରାସ ହୋଇପାରେ କିମ୍ବା ଋଣ ପରିଶୋଧ ଅବଧି ହ୍ରାସ ହୋଇପାରେ। ଯଦି ଆପଣ ନୂତନ ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ ନେବାକୁ ଭାବୁଛନ୍ତି, ତେବେ ଏବେ ଆପଣଙ୍କୁ କମ୍ ସୁଧରେ ଋଣ ମିଳିବ। ନମ୍ବର 8, ଏନ୍ସିଇଆରଟି ଜାରି କଲା ନୂଆ ମଡ୍ୟୁଲ, ଭାରତ ବିଭାଜନର ରହିଛି ପୁରା ଚିତ୍ର। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ବିଭାଜନ ବିଭୀଷିକା ସ୍ମୃତି ଦିବସ ଅବସରରେ ବିଶେଷ ମଡ୍ୟୁଲ ଜାରି କରିଛି। ଛାତ୍ରଛାତ୍ରୀଙ୍କୁ ଭାରତ ପାକିସ୍ତାନ ବିଭାଜନର ଇତିହାସକୁ ଭଲ ରୂପେ ବୁଝିବା ପାଇଁ ଏନ୍ସିଇଆରଟିର ଏହି ମଡ୍ୟୁଲ ସହାୟକ ହେବ। ଏହି ମଡ୍ୟୁଲରେ ବିଭାଜନ ଲାଗି ମହମ୍ମଦ ଅଲି ଜିନା, କଂଗ୍ରେସ ଓ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ ଦାୟୀ କରାଯାଇଛି। ଏହି ମଡ୍ୟୁଲର ଶୀର୍ଷକ ରହିଛି ବିଭାଜନର ଅପରାଧୀ ଓ ଏହାକୁ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଓ ନବମ ଶ୍ରେଣୀରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଲାଗି ଅଲଗା ଅଲଗା ତିଆରି କରାଯାଇଛି। ତେବେ ଏହା କୌଣସି ଶ୍ରେଣୀରେ ପାଠ୍ୟପୁସ୍ତକର ଅଂଶ ବିଶେଷ ହେବ ନାହିଁ, ବରଂ ଏହା ଏକ ସପ୍ଲିମେଣ୍ଟାରୀ ଏଜୁକେସନାଲ ମେଟେରିଆଲ ଭାବେ ଉପସ୍ଥାପନା କରାଯାଇଛି। ନମ୍ବର 9, ଆଜି ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ, ଭୋଟ ଚୋରି ଅଭିଯୋଗର ଦେଇପାରନ୍ତି ଜବାବ। ଆଜି ଅପରାହ୍ନ 3ଟା ସମୟରେ ଭାରତୀୟ ନିର୍ବାଚନ କମିଶନରଙ୍କ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ। ନୂଆଦିଲ୍ଲୀର ରାଷ୍ଟ୍ରୀୟ ମିଡିଆ କେନ୍ଦ୍ରରେ ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହେବା ନେଇ ଘୋଷଣା କରିଛନ୍ତି କମିଶନ। ଏହି ସୂଚନା କମିଶନର ଡାଇରେକ୍ଟର ଜେନେରାଲ ଦ୍ୱାରା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ କମିଶନର ବରିଷ୍ଠ ଅଧିକାରୀ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଓ ଅପଡେଟ୍ ସେୟାର କରିପାରନ୍ତି, ଯାହା ଆଗାମୀ ନିର୍ବାଚନ ଓ ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ହୋଇପାରେ। ଏହା ବ୍ୟତୀତ ଭୋଟ ଚୋରିର ଗୁରୁତର ଅଭିଯୋଗରେ ଘେରି ହୋଇଥିବା ଭାରତୀୟ ନିର୍ବାଚନ କମିଶନ ଏବେ ଏହି ଅଭିଯୋଗରେ ନିଜର ସ୍ଥିତି ସ୍ପଷ୍ଟ କରିପାରନ୍ତି। ନମ୍ବର 10, 31ରେ ହେବନି ସ୍ୱତନ୍ତ୍ର ଓଟିଇଟି। ସ୍ପେଶାଲ ଓଟିଇଟି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦୂର କଲେନି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଅଗଷ୍ଟ 31 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଯଦି 31 ତାରିଖରେ ପରୀକ୍ଷା ନ ହେବ, ତେବେ ଅତି ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଅଗଷ୍ଟ 31 ତାରିଖ ସ୍ପେଶାଲ ଓଟିଇଟି ସାନି ପରୀକ୍ଷା କରିବାକୁ ନେଇ ବୋର୍ଡ ପକ୍ଷରୁ ଗତ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏବେ 31 ତାରିଖରେ ପରୀକ୍ଷା କରିବାକୁ ନେଇ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ଓଟିଇଟି ପରୀକ୍ଷାକୁ ସଠିକ୍ ଭାବେ ପରିଚାଳନା ପାଇଁ କମିଟି ତର୍ଜମା ଚଳାଇଛନ୍ତି। ପ୍ରଶ୍ନପତ୍ର ପ୍ରସ୍ତୁତ କରିବା, ଓଟିଇଟି ପ୍ରଶ୍ନପତ୍ରକୁ ଛାପିବା, ପୁଣି ପରୀକ୍ଷା କେନ୍ଦ୍ର ପ୍ରଶ୍ନପତ୍ର ପଠାଇବାକୁ ନେଇ ବହୁ ପ୍ରକ୍ରିୟା ରହିଛି। ଏହାକୁ କିପରି ଠିକ୍ ରୂପରେ ପରିଚାଳନା କରାଯିବ, ତାହାକୁ ନେଇ ଆଲୋଚନା ଚାଲିଛି। ନମ୍ବର 11, ହକ୍ ଓ ଅଧିକାରକୁ ନେଇ ଆସନ୍ତାକାଲି ବିଜେଡ଼ିର ଚାଷୀ ସମାବେଶ। ଚାଷୀଙ୍କ ହକ୍ ଓ ଅଧିକାରକୁ ନେଇ ଆସନ୍ତାକାଲି ବରଗଡ଼ରେ ବିଜେଡି କରିବ ଚାଷୀ ସମାବେଶ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରୁ ଗର୍ଜିବେ ହଜାର ହଜାର ଚାଷୀ। ଚଳିତ ଖରିଫ ଋତୁରେ ଚାଷୀଙ୍କ ଧାନ କାର୍ଡ ପଞ୍ଜୀକରଣ ନିୟମକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। 800 ଟଙ୍କା ଇନପୁଟ ସହାୟତାରୁ ବଞ୍ଚିତ କରିବା ପାଇଁ ଏହା ଷଡ଼ଯନ୍ତ୍ର ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେହିପରି ନିର୍ବାଚନ ସମୟରେ ବିଜେପି ଦେଇଥିବା ଇସ୍ତାହାର ପତ୍ର ଦେଖାଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ସ୍ନେହାଗ୍ନି ଛୁରିଆ। ମନ୍ତ୍ରୀଙ୍କ କଥା ପ୍ରଶାସନିକ ସ୍ତରରେ ଲାଗୁ ହେଉନଥିବା କହି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପୂର୍ବତନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ନମ୍ବର 12, କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମାଡ଼। ତାରାଙ୍କୁ ଶକ୍ତ ଚାପୁଡ଼ା। ଜୟପୁର କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ମାଡ଼। କୋରାପୁଟ ବସ୍ଷ୍ଟାଣ୍ଡଠାରେ ଜଣେ ବ୍ୟକ୍ତି ତାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ବସ୍ଷ୍ଟାଣ୍ଡରେ ମଶାଲ ଶୋଭାଯାତ୍ରାରେ ମାଡ଼ ମାରିଥିଲେ କୃଷ୍ଣ କୁଲଦେବ। ଏନେଇ ବିଧାୟକ ତାରା ବାହିନୀପତିଙ୍କ ପିଏସ୍ଓ ଥାନାରେ କୃଷ୍ଣ କୁଲଦେବଙ୍କ ନାଁରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ କୃଷ୍ଣ କୁଲଦେବ ମଧ୍ୟ ଥାନାରେ ତାରା ପ୍ରସାଦ ବାହିନୀପତି ଓ ତାଙ୍କ ଦୁଇ ଭାଇ ଟୁନା ବାହିନୀପତି ଏବଂ ଭଗବାନ ବାହିନୀପତିଙ୍କ ନାମରେ ପାଲଟା ଏତଲା ଦେଇଛନ୍ତି। ନମ୍ବର 13, ଆଲାସ୍କା ବୈଠକରେ ଟ୍ରମ୍ପଙ୍କ ଉପରେ ଭାରି ପଡ଼ିଲେ ପୁଟିନ।
ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଯେତେବେଳେ ବୈଠକ ଚାଲିଥିଲା, ସାରା ବିଶ୍ୱର ନଜର ଏହା ଉପରେ ଥିଲା। ଆଶା କରାଯାଉଥିଲା, 3 ବର୍ଷରୁ ଅଧିକ ହେବ ଚାଲିଥିବା ୟୁକ୍ରେନ୍ ଯୁଦ୍ଧ ଶେଷ ହେବା ପାଇଁ କୌଣସି ବାଟ ବାହାରିବ। ଏହା ସହ ଅସ୍ତ୍ରବିରତି ଘୋଷଣା ହୋଇପାରେ। ହେଲେ ବୈଠକରେ ସବୁ ଓଲଟପାଲଟ ହୋଇଗଲା। ନା ଅସ୍ତ୍ରବିରତି ହେଲା, ନା ରୁଷ ଉପରେ ନୂଆ ପ୍ରତିବନ୍ଧକ ଲାଗିଲା। ଏମିତି ସ୍ଥିତିରେ ଏବେ ଚର୍ଚ୍ଚା ହେଉଛି, ବୈଠକ ପୂର୍ବରୁ ଦିଆଯାଇଥିବା କାହାର ଚେତାବନୀ ଫାଙ୍କାରେ ଗଲା ଓ କିଏ କାହା ଉପରେ ଭାରି ପଡ଼ିଲା। ତେବେ ଏହି ମିଟିଂ ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ପାୱାର ଗେମ୍ରେ ପୁଟିନ ହିଁ ୱାର୍ଲଡର ବସ୍। ନମ୍ବର 14, ଭାରତ ଆସିବେ ମହାକାଶ ହିରୋ ଶୁଭାଂଶୁ ଶୁକ୍ଳା। ଲକ୍ଷ୍ନୌର ଗୌରବ ଏବଂ ଦେଶର ମହାକାଶ ନାୟକ ଶୁଭାଂଶୁ ଶୁକ୍ଳା ଖୁବ୍ ଶୀଘ୍ର ଭାରତ ଫେରିବାକୁ ଯାଉଛନ୍ତି। ଆଜି ଦିଲ୍ଲୀରେ ପହଞ୍ଚିବେ ଏବଂ 25ରେ ଲକ୍ଷ୍ନୌ ଯିବେ। ସେ ଲକ୍ଷ୍ନୌ ଫେରୁଥିବା ଖବର ଆସିବା ମାତ୍ରେ ରାଜଧାନୀରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଶୁଭାଂଶୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଅଗଷ୍ଟ 25ରେ ଲକ୍ଷ୍ନୌର ଗୋମତୀ ନଗରରେ ଅବସ୍ଥିତ ପ୍ରତିଷ୍ଠିତ ସିଟି ମୋଣ୍ଟେସୋରି ସ୍କୁଲରେ ତାଙ୍କ ସମ୍ମାନାର୍ଥେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଦିନ ବିମାନ ବନ୍ଦରରୁ ସ୍କୁଲ ପର୍ଯ୍ୟନ୍ତ ଏକ ବିଶାଳ ରାଲିର ଯୋଜନା କରାଯାଇଛି। ଅଗଷ୍ଟ 23ରେ ପାଳନ ହେବାକୁ ଥିବା ଦ୍ୱିତୀୟ ଜାତୀୟ ମହାକାଶ ଦିବସରେ ଶୁଭାଂଶୁ ଶୁକ୍ଳା ଦେଶବାସୀଙ୍କୁ ସମ୍ବୋଧିତ କରିବେ ବୋଲି ଜଣାଯାଇଛି। ନମ୍ବର 15, ଶ୍ରୀମନ୍ଦିର ଉପରକୁ ଚଢ଼ୁଥିଲେ ବ୍ୟକ୍ତି, ଧରିଲା ପୋଲିସ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ କରୁଥିଲେ ଉଦ୍ୟମ, ବ୍ୟକ୍ତିଙ୍କୁ ଧରିଲା ଜେଟିପି। ବେହେରଣ ଦ୍ୱାର ଦେଇ 7 ଫୁଟ ଉପରକୁ ଚଢ଼ି ଯାଇଥିଲେ ବ୍ୟକ୍ତି। ବ୍ୟକ୍ତି ଜଣକ ବିହାର ଅଞ୍ଚଳର ହୋଇଥିବା ସୂଚନା ରହିଛି। ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇ କରାଯାଉଛି ପଚରା ଉଚରା। କାହା ଇସାରାରେ ଚଢ଼ୁଥିଲେ ଶ୍ରୀମନ୍ଦିର, ସେ ନେଇ ବ୍ୟକ୍ତିଙ୍କୁ ପୋଲିସ କରୁଛି ପଚରା ଉଚରା। ସେପଟେ ବିହାରରୁ ଆସି ଏଭଳି ସାହସ ବ୍ୟକ୍ତି କିପରି କଲେ, ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ନମ୍ବର 16, ବିନା ନେଟୱାର୍କରେ ଲାଗିବ କଲ୍, ଦ୍ରୁତଗତିରେ କାମ କରିବ ଇଣ୍ଟରନେଟ୍। ବର୍ତ୍ତମାନ ସମୟରେ ଲୋକଙ୍କ ଜୀବନରେଖା ସାଜିଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ନଥିଲେ ଚଳିବା ହେଲାଣି ଅସମ୍ଭବ। ଛୋଟଠାରୁ ବଡ଼ ସମସ୍ତେ ଇଣ୍ଟରନେଟ୍ ମାୟାରେ ବଶୀଭୂତ। ଏଥିପାଇଁ ସବୁ ଦେଶ ହାଇସ୍ପିଡ୍ ଡାଟା ଏବଂ କଲ୍ ସଂଯୋଗକୁ ଉନ୍ନତ କରିବା ପାଇଁ କାମ କରୁଛନ୍ତି। ତେବେ ଭାରତ ଏହି ଦୌଡ଼ରେ ଆଉ ଏକ ପାଦକୁ ଆଗକୁ ବଢ଼ିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ମହାକାଶକୁ ଏକ ଉପଗ୍ରହ ପଠାଇବାକୁ ଯାଉଛି, ଯାହା ପୃଥିବୀ ଏବଂ ମହାକାଶ ମଧ୍ୟରେ ସଂଯୋଗ ସୃଷ୍ଟି କରିବ। ଏହି ଉପଗ୍ରହ ମାଧ୍ୟମରେ କରାଯାଇପାରିବ ହାଇସ୍ପିଡ୍ ଡାଟା ଆକ୍ସେସ୍। ଏହା ସହାୟତାରେ ବିଶ୍ୱର ଟେଲିକମ୍ କମ୍ପାନୀଗୁଡ଼ିକୁ 3G, 4G ଏବଂ 5G ସେବା ପ୍ରଦାନ କରିପାରିବେ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ଏକ ଆମେରିକୀୟ communication satellite Block 2 Blue Bird launch କରିବ। ଏହି ଉପଗ୍ରହର ଓଜନ 6500 କିଲୋଗ୍ରାମ। ଏହାକୁ ଇସ୍ରୋର ସବୁଠାରୁ ଭାରୀ ରକେଟ୍ LVM3M5ରେ ଶ୍ରୀହରିକୋଟା ସ୍ପେସ୍ରୁ ଉତ୍କ୍ଷେପଣ କରାଯିବ। ନମ୍ବର 17, ଭାରତରେ ପରମାଣୁ କାର୍ଯ୍ୟକ୍ରମକୁ ବଡ଼ ପ୍ରସ୍ତୁତି। 10ଟି ନୂତନ ରିଆକ୍ଟର ତିଆରି ନେଇ ଘରୋଇ କ୍ଷେତ୍ରକୁ ସୁଯୋଗ। ଭାରତରେ ପରମାଣୁ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବାକୁ ଚେଷ୍ଟା ଜାରି ରହିଛି। 10ଟି ନୂତନ ନ୍ୟୁକ୍ଲିୟର ରିଆକ୍ଟର ଉପରେ କାମ ଚାଲିଥିବା ବେଳେ ଘରୋଇ କ୍ଷେତ୍ରକୁ ମଧ୍ୟ ସୁଯୋଗ ଦିଆଯାଇଛି। ଭାରତ ପରମାଣୁ ଉତ୍ପାଦନ କ୍ଷମତାକୁ 10 ଗୁଣା ଅଧିକ କରିବା ଦିଗରେ ଆଗକୁ ବଢ଼ୁଛି ବୋଲି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରମାଣୁ କାର୍ଯ୍ୟକ୍ରମରେ ସଂସ୍କାର ଆଣିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏବେ ଘରୋଇ କ୍ଷେତ୍ରକୁ ଦିଆଗଲା ସୁଯୋଗ। ଏନେଇ ସ୍ୱାଧୀନତା ଦିବସ ଅବସରରେ ପିଏମ୍ ମୋଦି କରିଛନ୍ତି ଘୋଷଣା। ସେ କହିଛନ୍ତି, ପରମାଣୁ ସମେତ ଭାରତର ସ୍ୱଚ୍ଛ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 10ଟି ନୂତନ ପରମାଣୁ ରିଆକ୍ଟର ଉପରେ କାମ ଚାଲିଛି। ଭାରତ 2047 ସୁଦ୍ଧା ପରମାଣୁ ଶକ୍ତି ଉତ୍ପାଦନ କ୍ଷମତାକୁ 10 ଗୁଣରୁ ଅଧିକ ବୃଦ୍ଧି କରିବା ଦିଗରେ ଅଗ୍ରସର ହେଉଛି। ନମ୍ବର 18, ଜାମ୍ମୁ କାଶ୍ମୀରରେ ଶହୀଦ ହେଲେ ଓଡ଼ିଆ ଯବାନ। ଜାମ୍ମୁ କାଶ୍ମୀରରୁ ଓଡ଼ିଶା ପାଇଁ ଆସିଛି ଦୁଃଖଦ ଖବର। ଜଣେ ଓଡ଼ିଆ ଯବାନ ଶହୀଦ ହୋଇଥିବାର ଜଣାପଡ଼ିଛି। ବାଦଲ ଫଟା ବର୍ଷା ଯୋଗୁଁ କିସ୍ତୱାଡ଼ଠାରେ ତାଙ୍କର ମୃତ୍ୟୁ ହୋଇଛି। ଶହୀଦ ଓଡ଼ିଆ ଯବାନଙ୍କ ନାଁ ହେଉଛି ମନୋଜ ବିଶାଳ। ତାଙ୍କ ଘର ଢେଙ୍କାନାଳ କାମାକ୍ଷାନଗର ପରଜଙ୍ଗ ମାଣିକ କମରା ଗାଁରେ। ନମ୍ବର 19, 28 ତାରିଖରେ ମା ସମଲେଇଙ୍କ ପାଖରେ ଲାଗିବ ନବାନ୍ନ। ନନ୍ଦ ଉତ୍ସବରେ ଧାର୍ଯ୍ୟ ହେଲା ଲଗ୍ନ। ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ଆସନ୍ତା 28 ତାରିଖ ସକାଳ 10ଟା 33ରୁ 10ଟା ବାଜି 55 ମିନିଟ୍ ମଧ୍ୟରେ ନବାନ୍ନ ଲାଗି କରାଯିବ। ପାରମ୍ପରିକ ରୀତିନୀତି ଅନୁସାରେ ନନ୍ଦ ଉତ୍ସବ ଦିନ ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଏ। ଏନେଇ ମା ସମଲେଇଙ୍କ ପାଇଁ ଧାର୍ଯ୍ୟ କରାଯାଇଛି ନୂଆଖାଇ ଲଗ୍ନ। ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ପରେ ଭକ୍ତମାନେ ଘରକୁ ଫେରି ପରିବାର ଲୋକଙ୍କ ସହ ନୂଆ ଖାଇଥାନ୍ତି। ନମ୍ବର 20, ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳାଫଳ। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ।
ରାଜ୍ୟର ମୋଟ 3457 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କୃତକାର୍ଯ୍ୟ ହୋଇଛନ୍ତି 1944 ଜଣ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେହିପରି ଏସ୍ଓଏସ୍ଏସ୍ସି ପରୀକ୍ଷା ଦେଇଥିବା 10,809 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5973 ଜଣ ପାସ୍ କରିଛନ୍ତି। ଚଳିତ ଥର ପରୀକ୍ଷା ଭଲ ହୋଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 21, 13 କୋଟିର ଖେଳାଳିଙ୍କୁ ବାଦ୍ ଦେବ ବିସିସିଆଇ। ଏସିଆ କପ୍ 2025କୁ ନେଇ ପ୍ରଶଂସକଙ୍କ ମନରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ 9 ସେପ୍ଟେମ୍ବରରୁ ଆରମ୍ଭ ହେବ। ହେଲେ ତାହା ପୂର୍ବରୁ ଭାରତୀୟ ଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟେକ ଭାରତୀୟ ପ୍ରଶଂସକଙ୍କ ମନରେ ଏକମାତ୍ର ପ୍ରଶ୍ନ ଉଠିଛି ଯେ କେଉଁ ଖେଳାଳିମାନେ ଦଳରେ ସ୍ଥାନ ପାଇବେ। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓ ତାଙ୍କ ପ୍ୟାନେଲ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରିବେ। ଏହା ମଧ୍ୟରେ ଆଇପିଏଲ୍ 2025ରେ କୋଲକାତା ନାଇଟ୍ ରାଇଡର୍ସ ଷ୍ଟାର ଫିନିସର ରିଙ୍କୁ ସିଂଙ୍କୁ ନେଇ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି। କେକେଆର ଚମତ୍କାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ, ଯାହାକୁ ଫ୍ରାଞ୍ଚାଇଜ୍ 13 କୋଟି ଟଙ୍କାରେ ରିଟର୍ଣ୍ଣ କରିଥିଲା, ତାଙ୍କୁ ଏସିଆ କପ୍ 2025ର ଭାରତୀୟ ଦଳରେ ସ୍ଥାନ ମିଳିବା ବେଶ୍ କଷ୍ଟକର ମନେ ହେଉଛି। ନମ୍ବର 22, 23ରୁ ବାଙ୍ଗାଲୁରୁକୁ ଉଡ଼ିବ ଷ୍ଟାର ଏୟାର ବିମାନ। ଝାରସୁଗୁଡ଼ାରୁ ସପ୍ତାହକୁ 2 ଦିନ କରିବ ଚଳାଚଳ। ବାଙ୍ଗାଲୁରୁ ଓ ଝାରସୁଗୁଡ଼ା ମଧ୍ୟରେ ଆସନ୍ତା 23 ତାରିଖ ଠାରୁ ଦ୍ୱିତୀୟ ବିମାନ ଚଳାଚଳ କରିବ। ଷ୍ଟାର ଏୟାର ପକ୍ଷରୁ ପ୍ରକାଶିତ ସମୟ ସାରଣୀରେ ଏନେଇ ସୂଚନା ମିଳିଛି। ବାଙ୍ଗାଲୁରୁ ଝାରସୁଗୁଡ଼ା ସେକ୍ଟରରେ ପୂର୍ବରୁ ଇଣ୍ଡିଗୋ ପକ୍ଷରୁ ବିମାନ ସେବା ଜାରି ରହିଥିବା ବେଳେ ଏବେ ଷ୍ଟାର ଏୟାର ଏହି ସେକ୍ଟରରେ ବିମାନ ଚଳାଚଳ ଲାଗି ନେଇଥିବା ପଦକ୍ଷେପ ଯାତ୍ରୀ ମହଲରେ ଖୁସି ସଞ୍ଚାର କରିଛି। ଘୋଷିତ ନୂତନ ସମୟ ସାରଣୀ ଅନୁଯାୟୀ ଚଳିତ ମାସ 23 ତାରିଖ ଦିନ ଷ୍ଟାର ଏୟାର ବିମାନ ବାଙ୍ଗାଲୁରୁ ବିମାନ ବନ୍ଦରରୁ ଅପରାହ୍ନ 3ଟା 35 ମିନିଟ୍ରେ ଉଡ଼ାଣ ଭରିବ, ଯାହାକି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅପରାହ୍ନ 5ଟା 45 ମିନିଟ୍ରେ ପହଞ୍ଚିବ। ସେହିପରି ଝାରସୁଗୁଡ଼ାରୁ ରାତ୍ରି 8ଟା 40 ମିନିଟ୍ରେ ବିମାନ ବାଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିବା ସହ ଲକ୍ଷ୍ୟସ୍ଥଳରେ 10ଟା 50 ମିନିଟ୍ରେ ପହଞ୍ଚିବ। ନମ୍ବର 23, ଲଗାଣ ବର୍ଷାରେ ବୁଡ଼ିଲା ଏମ୍ଭି 96 ପୋଲ, ଯାତାୟାତ ଠପ୍। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଡ଼ିଲା 326 ନମ୍ବର ଜାତୀୟ ରାଜପଥ ଏମ୍ଭି 96 ପୋଲ। ଶନିବାର ଭୋର 4ଟାରୁ ପୋଲ ଉପରେ ପାଖାପାଖି 2ରୁ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଜିଲ୍ଲା କାଲିମେଳାରୁ ଏହି 96କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୂଚନା ଅନୁଯାୟୀ, ଲଗାଣ ବର୍ଷା ଯୋଗୁଁ କାଲିମେଳା ବ୍ଲକ ଏମ୍ଭି 96 ଗ୍ରାମ ନିକଟ ପୋଲ ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ମାଲବାହୀ ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ି ଅଟକି ରହିଛି। ଏମ୍ଭି 69 ଥାନା ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡିଙ୍କ ନେତୃତ୍ୱରେ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉଛି। ନମ୍ବର 24, ପ୍ଲାଟଫର୍ମ ଫିରେ ବୃଦ୍ଧି କଲା food delivery company Swiggy. Online food delivery company Swiggy ନିଜର ପ୍ଲାଟଫର୍ମ ଫିରେ ବୃଦ୍ଧି କରିଛି। କମ୍ପାନୀ ଏବେ ପ୍ରତି ଫୁଡ୍ ଡେଲିଭରି ଅର୍ଡର ପାଇଁ 12 ଟଙ୍କାରୁ 14 ଟଙ୍କାକୁ ବୃଦ୍ଧି କରିଛି। ପାର୍ବଣ ଋତୁରେ ଅର୍ଡରର ଚାପ ଥିବା ସମୟରେ କମ୍ପାନୀ ଏହି ପରିବର୍ତ୍ତନ କରିଛି। ଯେହେତୁ ପାର୍ବଣ ଋତୁରେ ସମସ୍ତ ବ୍ୟସ୍ତତା ହେତୁ ଲୋକମାନେ ବାହାରୁ ଖାଦ୍ୟ ଅର୍ଡର କରିବାକୁ ପସନ୍ଦ କରନ୍ତି, ତେଣୁ କମ୍ପାନୀର ଦୈନିକ ଅର୍ଡର ପରିମାଣ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ଲାଟଫର୍ମ ଫିରେ 2 ଟଙ୍କା ବୃଦ୍ଧି ଗ୍ରାହକଙ୍କୁ କମ୍ ମନେ ହୋଇପାରେ, କିନ୍ତୁ ଏହା ନିଶ୍ଚିତ ଭାବରେ କମ୍ପାନୀକୁ ଲାଭ ଦେବ। ଶିଳ୍ପ ବିଶେଷଜ୍ଞମାନେ କହିଛନ୍ତି ଯେ ସ୍ୱିଗି ସାଧାରଣତଃ ପ୍ରତିଦିନ 20 ଲକ୍ଷରୁ ଅଧିକ ଅର୍ଡର ପୂରଣ କରିଥାଏ। ପ୍ଲାଟଫର୍ମ ଫିରେ ଏହି 2 ଟଙ୍କା ବୃଦ୍ଧି କମ୍ପାନୀକୁ ପ୍ରତିଦିନ ପ୍ରାୟ 2.8 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ଆଣିବ। ନମ୍ବର 25, ଲଗାଣ ବର୍ଷାରେ ବୁଡ଼ିଲା ପୋଲ, ଧସିଲା ମାଟି ଅତଡ଼ା, ବିଜାଘାଟି ଓ କେରଙ୍ଗା ପାହାଡ଼ ରାସ୍ତାରେ ଭୂସ୍ଖଳନ। ପ୍ରବଳ ବର୍ଷାରେ ଧସିଲା ମାଟି ଅତଡ଼ା। ମାଟି ଅତଡ଼ା ରାସ୍ତା ଉପରେ ପଡ଼ିବାରୁ ନାରାୟଣପାଟଣା ଓ ଦମନଯୋଡ଼ି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦମନଯୋଡ଼ି ଓ ନାରାୟଣପାଟଣାକୁ ସଂଯୋଗ କରୁଥିବା ବିଜାଘାଟି ଏବଂ କେରେଙ୍ଗା ପାହାଡ଼ ରାସ୍ତା ନିକଟରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ଗାଡ଼ି ମଟର ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା ସମେତ ସେମିଲିଗୁଡ଼ା ବ୍ଲକରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିଥିବା ଖବର ମିଳିଛି। ନମ୍ବର 26, ଶିକ୍ଷାନୁଷ୍ଠାନ ଅଞ୍ଚଳରେ ମାଦକ ଦ୍ରବ୍ୟ ବିକ୍ରି ଅଭିଯୋଗ, ପାନ ଦୋକାନରୁ ବିପୁଳ ନିଶା ଦ୍ରବ୍ୟ ଜବତ, ଚାରି ଅଟକ। ଶିକ୍ଷାନୁଷ୍ଠାନ ଅଧୀନରେ ଗଞ୍ଜେଇ, ଡ୍ରଗ୍ସ ଭଳି ବିଭିନ୍ନ ମାଦକ ଦ୍ରବ୍ୟ ବିକ୍ରି ଅଭିଯୋଗରେ ଏସ୍ଟିଏଫ୍ର ଚଢ଼ାଉ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଅତିରିକ୍ତ ଚଢ଼ାଉ କରିଛି ଏସ୍ଟିଏଫ୍ ଟିମ୍।
ଓଡ଼ିଶାକୁ ନିଶାମୁକ୍ତ କରିବା ଲକ୍ଷ୍ୟରେ ଗତ କିଛି ଦିନ ହେବ ଚାଲିଛି ଅପରେସନ। ଏହି ଆଧାରରେ ଏସ୍ଟିଏଫ୍ ପକ୍ଷରୁ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ବିଭିନ୍ନ ପାନ ଦୋକାନ ଓ ସ୍ନାକ୍ସ ଦୋକାନରେ ଚଢ଼ାଉ କରି ବିପୁଳ ମାତ୍ରାରେ ମାଦକ ଦ୍ରବ୍ୟ ଜବତ କରାଯାଇଛି। ଏଥିରେ 4 ଜଣଙ୍କୁ ଅଟକ ରଖାଯାଇଛି। ତେବେ ରାଜ୍ୟ ପୋଲିସ ନିଶା ମାଫିଆଙ୍କ ପାଇଁ ଚାପରେ ରହୁଛି। ଆଉ ଏହାରି ଭିତରେ ଆକ୍ସନ ମୋଡକୁ ଆସିଛି ଏସ୍ଟିଏଫ୍। ଆରମ୍ଭ ହୋଇଛି ଅପରେସନ ୱାନ୍। କେମିତି ରହିଛି ସ୍କୁଲ କଲେଜ ନିକଟରେ ସ୍ପେଶାଲ ଟାସ୍କ ଫୋର୍ସର ଜିରୋ ଟଲେରାନ୍ସ ପଲିସି। ନାକରେ ପାଣି ପିଆଇଲାଣି ପୋଲିସ। ଗଳି କନ୍ଦିରେ ବୁଲୁଛନ୍ତି ନିଶାଡ଼ି, ବେଧଡ଼କ ଚାଲିଛି ନିଶା କାରବାର। ନମ୍ବର 27, ଆସନ୍ତା ସୋମବାର ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି। ଶାନ୍ତି ଚୁକ୍ତି ପାଇଁ ହେଉଛି ଚର୍ଚ୍ଚା। ଆସନ୍ତା ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଚର୍ଚ୍ଚା ହେଉଛି, ଶାନ୍ତି ଚୁକ୍ତି ପାଇଁ ଜେଲେନ୍ସ୍କି ରାଜି। ଏନେଇ ଜେଲେନ୍ସ୍କିଙ୍କ ସହ କଥା ହେଇଛନ୍ତି ଟ୍ରମ୍ପ। ଆଲାସ୍କାରେ ପୁଟିନ ଟ୍ରମ୍ପ ମହାବୈଠକ ପରେ ଜେଲେନ୍ସ୍କିଙ୍କୁ ଫୋନ୍ କରିଥିଲେ ଟ୍ରମ୍ପ। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଥିବା କୁହାଯାଉଛି। ୟୁକ୍ରେନ୍ ଶାନ୍ତି ଚୁକ୍ତି ପାଇଁ କାମ କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିବା ଟ୍ରମ୍ପଙ୍କ ସହ ଆଲୋଚନା ବେଳେ କହିଥିବା ଚର୍ଚ୍ଚା ହେଉଛି। ଟ୍ରମ୍ପ ମଧ୍ୟ ଯୁଦ୍ଧବିରତି ବଦଳରେ ଏକ ସାମଗ୍ରିକ ଶାନ୍ତି ଚୁକ୍ତିକୁ ନେଇ ଗୁରୁତ୍ୱ ଆରୋପ କରିଥିବା କୁହାଯାଉଛି। ଏହାପରେ ଜେଲେନ୍ସ୍କି କହିଛନ୍ତି, ଆସନ୍ତା ସୋମବାର ସେ ଦ୍ୱିତୀୟ ଥର ଲାଗି ୱାଶିଂଟନ ଡିସି ଯିବେ ଏବଂ ଟ୍ରମ୍ପଙ୍କ ସହ ଆଲୋଚନା କରିବେ। ନମ୍ବର 28, ସମୀକ୍ଷା ବେଳେ ଟେକ୍ ହୋମ୍ ରାସନ କାର୍ଯ୍ୟକ୍ରମ ଉପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବିଭାଗ ପକ୍ଷରୁ ଅପପୁଷ୍ଟି ରୋକିବା ପାଇଁ କାର୍ଯ୍ୟକାରୀ ହେଉଥିବା ଟେକ୍ ହୋମ୍ ରାସନ ଯୋଜନାରେ ଦିଆଯାଉଥିବା ଖାଦ୍ୟ, ବିଶେଷ କରି ଛତୁଆ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଦକ୍ଷ କରିବା ପାଇଁ ଉପଯୁକ୍ତ ତଦାରଖ ଓ ମୂଲ୍ୟାଙ୍କନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ପରାମର୍ଶ ଦେଇଥିଲେ। 43,92,700 ହିତାଧିକାରୀଙ୍କୁ ବିଭିନ୍ନ ପୁଷ୍ଟି ଯୋଜନା ଅଧୀନରେ ଟେକ୍ ହୋମ୍ ରେସନରେ ଛତୁଆ ଓ ଅନ୍ୟାନ୍ୟ ଖାଦ୍ୟ ଦିଆଯାଉଛି। ରାଜ୍ୟର 546ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଛତୁଆ ଉତ୍ପାଦନ କରାଯାଇ ସେଗୁଡ଼ିକର ବଣ୍ଟନ କରାଯାଉଛି। ଅପପୁଷ୍ଟି ରୋକିବା ପାଇଁ ପରିପୂରକ ପୁଷ୍ଟି ଯୋଜନା, କିଶୋରୀ ବାଳିକାଙ୍କ ପୁଷ୍ଟି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଆଦି ଯୋଜନା କାର୍ଯ୍ୟକାରୀ କରାଯାଉଛି। ନମ୍ବର 29, କଟକର ପ୍ରସିଦ୍ଧ ଦହିବରା ଦୋକାନୀ ରଘୁ ମଉସାଙ୍କ ପରଲୋକ। ପ୍ରସିଦ୍ଧ ଦହିବରା ଦୋକାନୀ ରଘୁ ମଉସାଙ୍କ ବିୟୋଗ। କଟକ ଦହିବରା ଆଳୁଦମକୁ ପ୍ରସିଦ୍ଧ କରିଥିବା ଲୋକପ୍ରିୟ ଆଳୁଦମ ଦହିବରା ବ୍ୟବସାୟୀ ରଘୁନାଥ ସାସମଲଙ୍କ 94 ବର୍ଷ ବୟସରେ ପରଲୋକ ହୋଇଛି। କଟକ ବିଡ଼ାନାସୀ ଗୋପାଳ ସାହି ଘରେ ତାଙ୍କର ପରଲୋକ ଘଟିଛି। 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଦହିବରା ବ୍ୟବସାୟ କରୁଥିଲେ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଘରେ ଚିକିତ୍ସା ଚାଲିଥିଲା। ଶନିବାର ସକାଳେ ତାଙ୍କର ମୃତ୍ୟୁ ହୋଇଛି। 1950 ମସିହାରେ ମାତ୍ର 15 ବର୍ଷ ବୟସରେ ଦହିବରା ଆଳୁଦମ ବ୍ୟବସାୟ କରି କଟକ ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ବିଶେଷ ଭୂମିକା ରହିଛି। କଞ୍ଚା ଶାଳପତ୍ର ଠୁଙ୍ଗାରେ ପରସା ଯାଉଥିଲା ଦହିବରା। ସ୍ୱତନ୍ତ୍ର ଶୈଳୀର ଦହିବରା ପ୍ରସ୍ତୁତ ପାଇଁ ପ୍ରସିଦ୍ଧ ଥିଲେ ରଘୁ ମଉସା। ନମ୍ବର 30, ଆୟୁଷ୍ମାନ ବଢ଼ାଉଛି ସମସ୍ୟା। ଆସୁରାନ୍ସ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଲୋକେ। ରୋଗୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ କାର୍ଡର ବ୍ୟବସ୍ଥା କରିଛନ୍ତି। ବିଜେଡି ବିଏସ୍କେୱାଇ କରିଥିବା ବେଳେ ବିଜେପି ଶାସନକୁ ଆସିବା ପରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛି। କିନ୍ତୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ବଢ଼ିଲାଣି ସମସ୍ୟା। ଧୀରେ ଧୀରେ ରାଜନୀତି ବି ତୀବ୍ର ହେବାରେ ଲାଗିଛି। ଆସୁରାନ୍ସ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ସାଧାରଣ ଲୋକ। ଏ ପ୍ରସଙ୍ଗରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଗୋଲ ଟେବୁଲ ବୈଠକ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବୈଠକରେ ସାମିଲ ହୋଇଥିଲେ ବିଜେଡି, କଂଗ୍ରେସ, ବାମଦଳ, ମେଡିକାଲ ସଂଘ ଓ ବହୁ ସାମାଜିକ ସଂଗଠନ।